ଆମ ଷ୍ଟାଫ୍ ମାନେ, ଯେଉଁ ଷ୍ଟାଫ୍ ମାନେ ଯାହାର 5000 6000 ପେମେଣ୍ଟ ଅଛି, ତାଙ୍କ ଘର ତ ନାହିଁ ନଥିବ। ଆମେ କେତେ 3 ମାସ ତାଙ୍କୁ ପେମେଣ୍ଟ ଦେଇସାରିଲୁଣି, ଆଉ କେତେ ପଇସା ଦେଇପାରିବେ? ଆମେ ତ ମିଡ଼ିଲ୍ କ୍ଲାସ୍ ବିଜନେସମ୍ୟାନ୍ ଅଛୁ, ଆମ ପାଖରେ ତ ସେତିକି ପୁଞ୍ଜି ନାହିଁ, ଆଉ ଆମେ ବହୁତ ହଇରାଣ ହେବୁ। ପ୍ଲସ୍ ଆମ ଉପରେ ଯେଉଁମାନେ ଡିପେଣ୍ଡ କରୁଛନ୍ତି ଷ୍ଟାଫ୍ ମାନେ, ତାଙ୍କର ପାଇଁ ବହୁତ ଅସୁବିଧା ହେବ କି ମାନେ ସେମାନେ କେମିତି ଚଳିବେ। ଆମେ ତ ଆମର ଯାହା କିଛି ସୁନା ପୁଞ୍ଜ ଭାଙ୍ଗିକି ଖାଇକି ବିକିକି ଖାଇଦେବୁ, କିନ୍ତୁ ସେମାନଙ୍କ ପାଖରେ ତ ବିଲକୁଲ ପଇସା ପତ୍ର ନାହିଁ, ତାଙ୍କ ପାଇଁ ବହୁତ ଅସୁବିଧା, ବହୁତ ଅସୁବିଧାରେ ସେମାନେ ଅଛନ୍ତି। ଗୋଟେ ଓଳି ଖାଲି ଗୋଟେ ଓଳି ଖାଉନାହାନ୍ତି।
ଆପଣ କ'ଣ ଭାବୁଛନ୍ତି କାଲି ଯେତେବେଳେ ଆଜି ଯଦି ଅପେକ୍ଷା କରିଛନ୍ତି କି ଆପଣମାନେ ଯେ ରାଜ୍ୟ ସରକାର କିଛି ଗୋଟେ ଘୋଷଣା କରିବେ, କାଲିଠୁ ଯେମିତି କିଛି ଦୋକାନ ଖୋଲେ, କିଛି ସମୟ ପାଇଁ ବି ଖୋଲିଲେ କିଛି ଚଳିଯିବ ବୋଧେ?
ଆଜ୍ଞା, ରାଜ୍ୟ ସରକାର କିଛି ୟା ପାଇଁ ଗୋଟେ ଉଚିତ ପଦକ୍ଷେପ ନିଅନ୍ତୁ ଆଉ ସମସ୍ତ ଦୋକାନକୁ କିଛି କିଛି ସମୟ ଦିଅନ୍ତୁ ଖୋଲିବା ପାଇଁ। ସମସ୍ତଙ୍କର ବର୍ତ୍ତମାନ ଅସୁବିଧା, ମାନେ ତଳ ଶ୍ରେଣୀଠୁ ନେଇକି ମଧ୍ୟମ ଶ୍ରେଣୀ ଲୋକ ବେଶୀ ହଇରାଣ ହେଉଛନ୍ତି, ତେଣୁକରି ସେମାନଙ୍କ ପାଇଁ ସରକାର କିଛି କରିବା ଦରକାର।
ଆପଣ କ'ଣ ଆଶା ରଖିଛନ୍ତି କାଲିଠୁ ଟିକେ ଦୋକାନ ବଜାର ଖୋଲିଲେ ଭଲ ହୁଅନ୍ତା କି ନା, କ'ଣ ଆଶା ରଖୁଛନ୍ତି ଆପଣ?
ଜୟ ଜଗନ୍ନାଥ। ମୁଁ କହିବା ଅନୁସାରେ ଯଦି ରାସନ ବାଲା ମେଡ଼ିସିନ ବାଲା ଦୋକାନ ଖୋଲି ପାରୁଛନ୍ତି ତାଙ୍କର ମାସକୁ ମାସ, ସେମାନେ ମେଡ଼ିସିନ ଖୋଲିପାରିବେ, କାରଣ ଟଟିବେ ବାହାର ରୋଗୀ ଆସୁଛନ୍ତି, ତାଙ୍କର ଖୋଲିଲେ ଚଳିବ। କିନ୍ତୁ ରାସନ ବାଲାଙ୍କର ଯେଉଁ ଅଛି ସିଷ୍ଟମ୍, ମାସ ମାସ ଖୋଲିବେ, ଆମେମାନେ ବନ୍ଦ କରିବୁ। ତାଙ୍କର କରାଯାଉ ସପ୍ତାହେ ବନ୍ଦ, ଆମର ସପ୍ତାହେ ଖୋଲା ରହିବ, କି ଆମର ସପ୍ତାହେ ବନ୍ଦ ହେଲେ ତାଙ୍କର ସପ୍ତାହେ ଖୋଲା ରହିବ। ଏ ସିଷ୍ଟମରେ ଚଳିଲେ ଆହୁରି ବେଟର୍ ହୁଅନ୍ତା। କାରଣ ରାସନ ବାଲା ସପ୍ତାହ ନେଇ ରାସନ ଚଳିଲେ ଅଭାବରେ ମରିଯିବେନି, ଘରେ ନ ଖାଇ ଖାଇପାରିବେ, ରହିପାରିବେ ଆରାମସେ। କିନ୍ତୁ ଆମମାନଙ୍କର ପରିସ୍ଥିତି ଏତେ ଖରାପ ପଡ଼ିଛି, ଯେମିତି ଷ୍ଟାଫ୍ ପେମେଣ୍ଟ ହେଲା, ଦୋକାନ ଯିଏ ନେଇଛି ବଟ୍ ତାକୁ ବି ଦେଇପାରିବେନି। ପରିସ୍ଥିତି ଏତେ ଖରାପ ଅଛି, ଆପଣ ବିଶ୍ୱାସ କରିବେନି, ମୁଣ୍ଡ ରାତିରେ ତ ଶୋଇପାରୁନୁ ଆମେ। ମାନେ ଆମର ଏମିତି ପରିସ୍ଥିତି ଖରାପ ପଡ଼ିଛି, ଆମେ ମାନେ ମହାଜନର ପଇସା ଯେଉଁ ନେଇକି କୋଇ ଦୋକାନୀ କହିଦେବନି ଯେ ମୁଁ ନିଜ ପୁଞ୍ଜିରୁ ଧନ୍ଦା କରୁଛି, ସେ ମହାଜନଙ୍କର ପଇସାରେ ଧନ୍ଦା କରୁଛନ୍ତି। ମାନେ ଏମିତି ଲାଖେ 2 ଲାଖ ମହାଜନ ପଇସା ପଡ଼ିଯାଇଛି ମୋ ଦୋକାନ, ସେ ମଧ୍ୟ ଛାଡ଼ିବେନି ନା ଆମକୁ, ସେ ତ ଟଣ୍ଟେଇଯିବ ଆମକୁ ପଇସା ନା ମାଲ ଦେବେନି, ଆଉ ସେଇଠୁ ଦୋକାନ ଆମର ଠପ୍ ହେଇଯିବ।
ସରକାରଙ୍କୁ କ'ଣ ଅନୁରୋଧ କରିବା ପାଇଁ ଚାହିଁବେ? ସରକାର କ'ଣ ପଦକ୍ଷେପ
ଅନୁରୋଧ କରୁଛି, ମୁଁ ଯେଉଁ କହିଲି ପଣ୍ଡାବାବୁ ଯେଉଁ କଥା କହିଲେ ସେ ବି ଠିକ୍ କହିଲେ। ମୁଁ କହିବା ଅନୁସାରେ ସପ୍ତାହେ ଆମକୁ ସପ୍ତାହେ ଖୋଲିବାକୁ ଦିଅନ୍ତୁ, ପୁଣି ସପ୍ତାହ ଆମର ବନ୍ଦ କରନ୍ତୁ, ଏମିତି ଚଲାନ୍ତୁ। ଲକଡାଉନ୍ ଏଇ ହିସାବରେ ଚଲେଇଲେ ଆହୁରି ବେଟର୍ ହୁଅନ୍ତା। ସପ୍ତାହ ଖୋଲିଲୁ ସପ୍ତାହ ବନ୍ଦ, ସପ୍ତାହ ଖୋଲିଲୁ ସପ୍ତାହ ବନ୍ଦ, ତାଙ୍କର ସପ୍ତାହ ଖୋଲିବ ରାସନ ବାଲାଙ୍କର, ତାଙ୍କର ବି ସପ୍ତାହ ବନ୍ଦ ହେବ, ହେଲେ ବେଟର୍ ହୁଅନ୍ତା।
ଆଜ୍ଞା, ନିଶ୍ଚିତ ରୂପରେ ପୂଜା ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀମାନେ ଅଛନ୍ତି ସେମାନେ ଆଶା କରୁଛନ୍ତି ଯେ ରାଜ୍ୟ ସରକାର ନିଶ୍ଚିତ ରୂପରେ ଗୋଟେ ପଦକ୍ଷେପ ନେବେ।